ବାପା, ତମ ଖୁଡ଼ାକୁ ଜୁହାର, ଜମା ମଝିରେ ବସନି, ନହେଲେ ବହେ ଖାଇବ ବହେ। ହାତ ପୁରା ଲୁହା ଭଳିଆ ଅଛି, ଲୁହା ଭଳିଆ। ମତେ ଭାଇଲେ ବାପା।
ଆହୁରି ସେତିକି ସେତିକି।
ନା, ବାପା ହେଇଯିବ ପାଇଁ।
ହଁ, କଣ?
ତମେ ଜାଣିଛ ନା? ଜାଣିଛ ନା?
ହଁ।
ଏବେ ଦିଦିଆ ହେଇଗଲାଣି। ତମେ ମତେ ମାଡ଼ ମାରିକି ମୋ ଜିଦ୍ଟା ବାହାର କରିଦେଲ।
ଭଲ।
ଝିଅ ଏ। ତୁ କାଇଁ ପିଟା ହଉଛୁ? ସେ ବୁଢା ମରୁ, ତୁ ପିଟା କାଇଁ ହଉଛୁ?
ସାନ ଭାଇ, ତୁ କଣ ଭାବୁଛୁ ବାପାକୁ ବାନ୍ଧି ଦେଇ ତୁ ଭାଉଜକୁ ବିଧବା କରିବାକୁ ପାରିବୁନି ଭାଇ। ଏ ଶୁଭ ବଞ୍ଚିଛି, ଏ ଶୁଭ କଥା କେବେ ବି ସେ ସୁଯୋଗ ଦବନି।
ଆଚ୍ଛା, ବଞ୍ଚିଥିଲା ବେଳେ ଇଏ ସୁଯୋଗ ହବନି, ତାର ମାରିଦେବା ମା।
ଭାଇ।
ଅନି ଲକା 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 ବୁମ୍। ହେଲା ହେଲା, ଏବେ ଏକା ହେଇଗଲା। ଦେଖିବା ତତେ ମୋଠୁ କିଏ ଖଜ କି ଶାନ୍ତି। ପିଲା ବୋପା, ଛାତୁଆରେ ମଟନ ଖାଇଲା ଭଳିଆ ଶାନ୍ତି। ଆ, ଆ, ଆ।
ଭୁଲ କଥା ନିର୍ମାଲ୍ୟ। ସଂସାର ବିଧବା ନାରୀ କେବେ ଏକା ନୁହେଁ। ମୋ ସାଥିରେ ମୋ ସ୍ୱାମୀ ଅଛନ୍ତି। ତମେ ମତେ ଚାହିଁଲେ ବି ବିଧବା କରିପାରିବନି। ସିଏ ମତେ ନିଶ୍ଚୟ ସାହା ହେବେ।
ହଁ, ତାହେଲେ ତାକୁ ଦେଖିବା ପାଇଁ ସାହା ହବ ନା କଣ? ବୁଢା।
ତୁ ଠିକ ସମୟରେ ଆସିଯାଇଛୁ ରେ ପୁଅ। ତା ନହେଲେ ନିର୍ମାଲ୍ୟ ତୋ ସ୍ତ୍ରୀକୁ ବିଧବା କରିବାକୁ ଚାହୁଁଛି। ମୁଁ ବାରଣ କରିବାରୁ ମୋତେ ବାନ୍ଧି ଦେଇଛି, ଆଉ ଶୁଭକୁ ବାଡ଼େଇ ବାଡ଼େଇ ଘର ଭିତରେ କବାଟ ବନ୍ଦ କରିଦେଇଛି।
ବେଶୀ ଭଲ ପାଇଲି ତ ଅବଶ୍ୟ ହେଇଯିବାକୁ ବସିଛି। ଆଜି ମୁଁ ତୋତେ ଅମଣିଷରୁ ମଣିଷ ସଜେଇବି, ଶାସନ କରିବି।